ଏପଟେ ମା ଗର୍ଭରୁ ଧରାକୁ ଆସିବାକୁ ସଂଘର୍ଷ କରୁଥିଲା ଝିଅ, ସେପଟେ ଚିଲିକା ଗର୍ଭରେ ଜୀବନ ସହ ସଂଗ୍ରାମ କରୁଥିଲେ ବାପା। ହେଲେ ସନ୍ତାନକୁ ଦେଖିବା ପୂର୍ବରୁ ତାଙ୍କୁ ନେଇଯାଇଥିଲା ମୃତ୍ୟୁର ଦୂତ। ଜେଜେଠାରୁ ନାତୁଣୀ ସ୍ନେହର ଆଉଁସା ପାଇବା ପୂର୍ବରୁ ସବୁ ସ୍ୱପ୍ନକୁ ଛାରଖାର କରିଦେଇଥିଲା ବଜ୍ରପାତ। ଖୁସିର ଡଙ୍ଗା କୂଳରେ ଲାଗିବା ଆଗରୁ ଅକାତ କାତ ପାଣି ଭିତରେ ବୁଡ଼ି ଯାଇଥିଲା ସଂସାର ଡଙ୍ଗା। ପରିବାର ପେଟପାଟଣା ପାଇଁ ରବିବାର ମାଛ ମାରିବାକୁ ଚିଲିକା ଭିତରକୁ ଯାଇଥିଲେ ବାଲୁଗାଁ ଏନ୍ଏସି ସନ୍ନ୍ୟାସୀନଗରର ବିଧାନ ବିଶ୍ୱାସ ଓ ପୁଅ ଉତ୍ତମ ବିଶ୍ୱାସ। ସନ୍ଧ୍ୟାରେ ଉତ୍ତମଙ୍କର ଜନ୍ମ ହୋଇଥିଲା ଝିଅ। ସକାଳେ ଘରେ ପହଞ୍ଚିଲେ ଶୁଣିଥାନ୍ତେ ଖୁସି ଖବର। ହେଲେ ରାତିରେ ମଝି ଚିଲିକାରେ ବଜ୍ରପାତ ଯୋଗୁଁ ଉଭୟ ବାପା ପୁଅଙ୍କର ମୃତ୍ୟୁ ହୋଇଯାଇଥିଲା।
କାଲି ଯାଇଥିଲା 4ଟା ବେଳକୁ କାମକୁ ଯାଇଥିଲା ଯେ ଯେଉଁ ରାତି ଯାଇଥିଲା, ଯେଉଁ ଯାଇକି କଣ୍ଟା ପକାଉଥିଲା, ସେତେବେଳେ ଯେଉଁ ଘଡ଼ଘଡ଼ି ମାରିଲା ଯେ ସେତେବେଳେ ବିଜୁଳି ପଡ଼ିକି ତାଙ୍କର ଏମିତି ଅବସ୍ଥା ହେଇଛି। ଆମେ ଯେଉଁ ବୋଉ ପିଲାକୁ ଯେଉଁ ଡେଲିଭରି ହେବ ବୋଲି ରାତିରେ ନେଇକି ଗଲୁ ମେଡ଼ିକାଲ। ଯାଇକି 10ଟା ବେଳକୁ ମେଡ଼ିକାଲ ନେଇଗଲି, 10ଟା 15ରେ ପିଲାଟା ହେଲା। ବାରମ୍ବାର ଫୋନ୍ କରୁଛି, ସୁଇଚ୍ ଅଫ୍ ଖାଲି ଦେଖାଉଛି, ସୁଇଚ୍ ଅଫ୍ ଦେଖାଉଛି ମୋବାଇଲ।
ସନ୍ଧ୍ୟାବେଳକୁ ଯେଉଁ 7ଟା 8ଟା ବେଳକୁ ଯେଉଁ ମେଘ ଚଡ଼ଚଡ଼ି ବେଶୀ ନାହିଁ, ଅଳ୍ପ ଟିକେ ବର୍ଷା ପକାଇଲା ଆଉ ଅଳ୍ପ ଟିକେ ମେଘ ଚଡ଼ଚଡ଼ି ମାରିଲା ଯେ ସେଇଥରେ ତାଙ୍କର ସେ ଇଏ ପଡ଼ିଛି। ଆମେ ଜାଣିଲି ସକାଳେ 7ଟା 8ଟା ବେଳକୁ ଜାଣିଲି। ଲୋକ ବି ଘରେ ଆସୁନି, ସେମାନେ ସକାଳୁ ସକାଳୁ ପଳେଇ ଆସୁଛି, ଆଜି ଆସିଲାନି।
ସକାଳେ ଚିଲିକା ଭିତରେ ଡଙ୍ଗାରେ ଦୁଇଟି ମୃତଦେହ ଭାସୁଥିବା ଖବର ଚର୍ଚ୍ଚା ଧରିଥିଲା। ଅନ୍ୟ ଡଙ୍ଗା ସାହାଯ୍ୟରେ ମୃତଦେହ ଉଦ୍ଧାର ପରେ ଉଭୟ ବିଧାନ ଓ ଉତ୍ତମ ବୋଲି ଜଣାପଡ଼ିଥିଲା। ଉଭୟଙ୍କ ମୃତ୍ୟୁ ଖବର ପାଇବା ପରେ ପୂରା ପରିବାରରେ ଆରମ୍ଭ ହୋଇଯାଇଥିଲା କାନ୍ଦ ବୋବାଳି। ଗାଁ ହୋଇଯାଇଥିଲା ନିସ୍ତବ୍ଧ। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ବର୍ତ୍ତମାନ ସେଇ ଯେଉଁ ପୁଅଟା ମରିଛି ଆଉ ତାଙ୍କ ବାପା ଯେଉଁ ମରିଛନ୍ତି, ତାଙ୍କର ବର୍ତ୍ତମାନ ପୁରୁଷ ଇନକମ୍ କରିବା ଲୋକ ଆଉ ବର୍ତ୍ତମାନ କେହି ନାହିଁ। ଫେରେ ଗତ ରାତି ଯେଉଁ ଗତ ରାତିରେ ଯେଉଁ ମରିଛନ୍ତି, ସେଇ ଗତ ରାତିରେ ବି ତାଙ୍କର ଗୋଟେ ଝିଅଟେ ଜନ୍ମ ହେଇଛି, ଛୋଟ ଶିଶୁଟେ ଜନ୍ମ ହେଇଛି। ସିଏ ବାପା ବି ବର୍ତ୍ତମାନ ଜାଣିଛନ୍ତି, ସିଏ ତ ମରିକି ବର୍ତ୍ତମାନ ପଡ଼ୁଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କ ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ, ତେଣୁ ତାଙ୍କୁ କିଛି ଦୟାକରି ତାଙ୍କୁ କିଛି ସାହାଯ୍ୟ କରାଗଲେ।
ରାତି ପାହିବା ପୂର୍ବରୁ ବାପା ଚାଲିଗଲା ଆରପାରିକୁ। ଏପାରିରେ କଅଁଳା ଶିଶୁ କିନ୍ତୁ ବାପାଙ୍କ ମୁହଁ ଦେଖିବା ଆଗରୁ ଅନାଥ ହୋଇଯାଇଛି। ଜୀବନ ସଂଗ୍ରାମ ନେଇଯାଇଛି ତାର ବାପାକୁ ବହୁ ଦୂରକୁ, ଯେଉଁଠୁ ଆଉ କେହି କେବେ ଫେରିନାହିଁ। ବାଣପୁରରୁ ଅନନ୍ତ ଚରଣ ବାରିକ, ନନ୍ଦିଘୋଷ ଟିଭି।